ମୋ ନାଁ ଆଦିତ୍ୟ ମହାପାତ୍ର। ମୁଁ ଭୁବନେଶ୍ୱରରୁ। ମୋ ବାପାଙ୍କର ହାଇଟେକ୍ ହସ୍ପିଟାଲରେ ସର୍ଜରୀ ହେଇଥିଲା, ଲାଷ୍ଟ ୱିକ୍ ହେଇଥିଲା ଏବଂ ସର୍ଜରୀ ବହୁତ ସକ୍ସେସଫୁଲି ଡକ୍ଟର ଅଶୋକ ଆଚାର୍ଯ୍ୟ କରିଥିଲେ ଏବଂ ସେ ବହୁତ ଭଲ ଥିଲେ। ଏଥିସହିତ ତାପରେ ଯେହେତୁ ସର୍ଜରୀ ରିଲେଟେଡ଼୍ ୱିକନେସ୍ ତାଙ୍କର ରହିଲା, ତ ଏଇ ୱିକ୍ରେ 2 ଦିନ ତଳେ ତାଙ୍କର ହେଲ୍ଥ ସିରିୟସ୍ ହେବାରୁ ତାଙ୍କୁ ହାଇଟେକ୍ ହସ୍ପିଟାଲ ପୁନର୍ବାର ଆମେ ଆଣିଥିଲୁ, ଯେଉଁଠି ତାଙ୍କର କ୍ୟାଜୁଆଲିଟିରେ ଆଡ଼ମିସନ୍ ହେଇଥିଲା। କ୍ୟାଜୁଆଲିଟିରେ ଆଡ଼ମିସନ୍ ହେଲା ପରେ ତାଙ୍କ ହେଲ୍ଥ ବହୁତ ସିରିୟସ୍ ଥିବାରୁ ସେ ସମୟରେ ମୁଁ ବହୁତ ଡରି ଯାଇଥିଲି ଏବଂ ସେ ସମୟରେ ସେଠିକାର କ୍ୟାଜୁଆଲିଟିର ଡକ୍ଟର, ଅନ୍ ଡ୍ୟୁଟି ଡକ୍ଟର, ସେମାନେ ବହୁତ ସୁନ୍ଦର ଭାବରେ, ବହୁତ ଭଲ ଭାବରେ ମୋତେ କେବଳ ଇମୋସନାଲ୍ ସପୋର୍ଟ ଦେଇନାହାନ୍ତି, ସେ ବହୁତ କେୟାରଫୁଲି ତାଙ୍କର ଟ୍ରିଟମେଣ୍ଟ ମଧ୍ୟ କରିଛନ୍ତି, ଯାହାଦ୍ୱାରା ସେ ଷ୍ଟେବଲ୍ ହେଇଥିଲେ ଏବଂ ଏହାପରେ ତାଙ୍କୁ ଆଇସିୟୁକୁ ସିଫ୍ଟ କରାଗଲା। ଆଇସିୟୁରେ ମଧ୍ୟ ତାଙ୍କର ବହୁତ ଭଲ ଭାବରେ କେୟାର ନିଆଯାଇଛି। ପଲମନାରୀ ସ୍ପେଶାଲିଷ୍ଟ ଡକ୍ଟର ଶ୍ରୀନିବାସ ସାହୁଙ୍କ ଅଣ୍ଡରରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା ଏବଂ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବେ ଏବଂ କାଲି ଏଠାରୁ ଡିସଚାର୍ଜ ହେଉଛନ୍ତି। ତ ଓଭରଅଲ୍ ହାଇଟେକ୍ ହସ୍ପିଟାଲର ସର୍ଭିସେସ୍ ସହିତ ମୁଁ ବହୁତ ଖୁସି ଅଛି, କାରଣ ସବୁ ମୋମେଣ୍ଟରେ ସିଏ ଆମ ସହିତ ରହିଛନ୍ତି ଏବଂ ଯେଉଁଠି ବି ଯାହା ସମସ୍ୟା ହେଇଛି, ଇମିଡ଼ିଏଟଲି ତାକୁ ରିଜଲ୍ଭ କରାହେଇଛି। ଏଥିସହିତ ମୁଁ ଶେଷରେ ଏତିକି କହିବି ଯେ ଯିଏ ବି ନିଜ ପେସେଣ୍ଟସ୍ ଅଛନ୍ତି, କାହାର କିଛି health issues, Hi-Tech Hospital first choice ହେବା ଦରକାର, କାରଣ ସର୍ଭିସେସ୍ ଏଠି କମ୍ପ୍ଲିଟଲି ଭଲ ରହୁଛି। That's eat.